ନମସ୍କାର, କାମାକ୍ଷା ଟିଭି ଲାଇଭକୁ ଆପଣଙ୍କୁ ସ୍ୱାଗତ। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣି, ଇସ୍ପାତ ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗଦେଇ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗ୍ରାମରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପଗୁଡ଼ିକର ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଥିଲେ। ନିର୍ବାଚନ ମଣ୍ଡଳୀର କାଲୁରିଆଠାରେ ମହିମା ସେତୁର ବାମ ପାର୍ଶ୍ୱ ପ୍ରବେଶ ପଥ ନିର୍ମାଣର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ଉଦ୍ଘାଟନ ହୋଇଯାଇଥିବା ବେଳେ ଗୋରଡ଼ିଆଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା 5.4 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ, ଲୋକନାଥପୁରଠାରୁ ବାଲିଗୋରଡ଼ ମୋଟା ଜଡ଼ାପାଳ ଛକ ପୂର୍ତ୍ତ ବିଭାଗ ରାସ୍ତାର 8.150 ମିଟର ରାସ୍ତାରେ ରାମିଆଳ ନଦୀ ଉପରେ ସୁଇଚ୍ ସେତୁ ନିର୍ମାଣ, ବାଲିସାହିଠାରେ ନୂତନ ସେତୁ ନିର୍ମାଣ, ଖଟକୁରା ଭୈରପୁର ରାସ୍ତାର ପ୍ରଶସ୍ତିକରଣ ଇତ୍ୟାଦି ପାଇଁ ଭିତ୍ତିପ୍ରସ୍ତର ଉଦ୍ଘାଟିତ ହୋଇଯାଇଛି। ଏହିସବୁ ରାସ୍ତା ଓ ନୂତନ ସେତୁ ହେବା ଫଳରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଲକ୍ଷାଧିକ ଲୋକଙ୍କ ଗମନାଗମନରେ ବ୍ୟାପକ ଉନ୍ନତି ହୋଇପାରିବା ସହ ବିଭିନ୍ନ ପଡ଼ୋଶୀ ଜିଲ୍ଲାକୁ ଗମନାଗମନରେ ସୁବିଧା ହୋଇପାରିବ। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଭୁବନ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ବରିଷ୍ଠ ନେତା ଅଭିମନ୍ୟୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ତ୍ତ ବିଭାଗ ତରଫରୁ ଢେଙ୍କାନାଳ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଜୟନ୍ତ ପ୍ରସାଦ ନାୟକ, କାମାକ୍ଷାନଗର ଉପଖଣ୍ଡ ଅଧୀକ୍ଷଣ ଯନ୍ତ୍ରୀ ବିଜୟ କୁମାର ସେଠୀ, କନିଷ୍ଠ ଯନ୍ତ୍ରୀ ଅଚ୍ୟୁତାନନ୍ଦ ମଲ୍ଲିକଙ୍କ ସମେତ ବିଭିନ୍ନ ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଏଇଭଳି ଟିକନିକ ଖବର ପାଇବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ କାମାକ୍ଷା ଟିଭି ଲାଇଭକୁ। ଧନ୍ୟବାଦ।